27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟା ଜନିତ ବର୍ଷାରେ ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିବା ସହ ଧାନଗୁଡ଼ିକ ଗଜା ହୋଇଯାଇଥିବା ବେଳେ ଏବେ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ, ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଧାନଗୁଡ଼ିକୁ, ଅଧା ପାଚିଲା ଧାନଗୁଡ଼ିକୁ କାଟି ପକାଉଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, ଯେହେତୁ ବର୍ଷା ସମ୍ଭାବନା ଆଗକୁ ରହୁଛି ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବଡ଼ ବର୍ଷାର ଇଏ ଭୟ, ଇଏ ବିଚଳିତ କରୁଛି, ଭୟଭୀତ କରୁଛି ଚାଷୀ କୂଳଙ୍କୁ। ପ୍ରକାଶ।
ନିହାତି ସୁନିତା, ଦେଖନ୍ତୁ, ଗୋଟିଏ ଚିନ୍ତା ଯାଉ ଯାଉ ଆଉ ଏକ ଚିନ୍ତା ଏଣ୍ଟ୍ରି ମାରୁଛି। କାରଣ ଗତ ଯେଉଁ ବାତ୍ୟା ସମ୍ଭାବନା ଥିଲା, ସେତେବେଳେ ଯେଉଁ ପ୍ରକାର ଲଗାଣ ବର୍ଷା ହୋଇଥିଲା, ସେଇ ସମସ୍ୟାରୁ ମୁକ୍ତି ପାଉନଥିବା ବେଳେ ଏବେ ପୁଣି ଥରେ ଆଉ ଏକ ବର୍ଷା ଆସୁଛି, ଯାହାକି କୁହାଯାଇପାରେ ଲଘୁଚାପ ଜନିତ। ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବର୍ଷିବ। ବର୍ତ୍ତମାନ ଆମେ ଆସି ଆଙ୍କୁଲି ଆରୁଆପଲ୍ଲୀ ଗାଁର ଯେଉଁ ଧାନ କ୍ଷେତ ଅଛି, ସେଠି ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛୁ ଗୋଟିଏ ପଟେ ପାଚିଲା ଧାନ ଲହଡ଼ି ଭାଙ୍ଗୁଛି ତ ଅନ୍ୟପଟେ କଞ୍ଚା ଧାନ ମଧ୍ୟ ଲହଡ଼ି ଭାଙ୍ଗୁଛି। ଅର୍ଥାତ୍ ଗୋଟିଏ ପଟେ ଚାଷୀମାନେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି, ଆଉ 8-10 ଦିନ ଭିତରେ ସେମାନେ ଅଣ୍ଟା ଭିଡ଼ିଥାନ୍ତେ, ଧାନ କ୍ଷେତକୁ ଓହ୍ଲାଇଥାନ୍ତେ ଧାନ, ପାଚିଲା ଧାନ କାଟିବା ପାଇଁ। ତ ଏସବୁ ଭିତରେ ଯେତେବେଳେ ଗୋଟେ ବଡ଼ ବର୍ଷା କଥା ଆସୁଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କାରଣ ଇଏ ଚିନ୍ତା ତାଙ୍କର ଗୋଟିଏ ବର୍ଷ କି 2 ବର୍ଷ ଭିତରେ ରହୁନି, ପ୍ରତି ବର୍ଷ ଏ ପ୍ରକାର ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି। ତ ସେ ଚାଷୀ ଭାଇଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ବର୍ଷ ବହୁତ କଷ୍ଟରେ ତଳି ତୁଳା ପକେଇଥିଲୁ। ଏବେ ମେଥନା କ'ଣ ଆସିବ ବୋଲି ଆସୁଥିଲେ, ତାର ଦାୟରୁ ରକ୍ଷା ପାଇଲୁ। ଏବେ ଆଉ ଥରେ ଧାନ କାଟିବାକୁ ପ୍ରସ୍ତୁତ ହେଲା ବେଳୁ ଆଉ ଥରେ ବର୍ଷା ପବନ ହେବ ବୋଲି ଆମକୁ ଦୁଦୁପଞ୍ଚିଆ ଅଛୁ। ବର୍ଷା ଏବେ ହେବ ବୋଲେ ବହୁତ ଧାନ ନଷ୍ଟ ହେବ, ନା ଧାନ କାଟିପାରୁ ନା ଧାନ ଛାଡ଼ିପାରୁ।
କେତେ ଜମିରେ କରିଛନ୍ତି ଧାନ ଆପଣ?
ଏ ବର୍ଷ ଧାନ ଚାଷ କରିଛି, 8 ଏକର କରିଛି। 8 ଏକର ଭିତରେ ଯେ ଧାନ ହେବ ବୋଲି ଗୋଟେ ଆଶା, ଋଣ ବାକିରେ ସୁଝି ହେଲା ବେଳୁ ଏ ବର୍ଷା ପବନ ହେବ, ନା କାଟିପାରୁ ନା ଛାଡ଼ିପାରୁ ନା ବିଲରେ ଇଆଡ଼େ ଘୁଷୁରି ଘାଣ୍ଟୁଛି ପାଚିଲା ଧାନରେ।
ଆଚ୍ଛା, ଯେତେବେଳେ ବି କିଛି କ୍ଷତି ହୁଏ ଆପଣଙ୍କର, ଲଗାଣ ବର୍ଷା ପାଇଁ ହଉ କିମ୍ବା ଆପଣଙ୍କର ବର୍ଷାର ଅଭାବ, ଯେଉଁ ମରୁଡ଼ି ଜନିତ ପରିସ୍ଥିତି ସୃଷ୍ଟି ହେଲେ, ସେତେବେଳେ ସରକାରଙ୍କ ତରଫରୁ ଯେଉଁ କ୍ଷତିପୂରଣ ମିଳେ, ସେତେବେଳେ ଆପଣମାନେ ସବୁ ପାଆନ୍ତି?
ଆମେ କିଛି କିଛି ବିଲରେ ନିଜ ଜମି ତ ପାଉଛୁ, ଆଉ ଅନ୍ୟ ଭାଗ ଚାଷୀମାନେ ତାଙ୍କୁ କିଛି ପାଉନାହାନ୍ତି। କାରଣ ରହିତ ଦଉନି ଚାଷୀ କି କାଗଜପତ୍ର, ଆଉ ସେମାନେ ଇଏରୁ ପଇସା ପତ୍ର ଟିକେ ପାଉନାହାନ୍ତି। ଆଉ
ଆଚ୍ଛା, ଆପଣଙ୍କ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଟିକେ ଆମେ ଶୁଣିବା କ'ଣ ରହିଛି। କାରଣ ଗୋଟେ ତାଙ୍କ ମୁହଁ କହୁଛି ଯେ କେତେ ଚିନ୍ତାରେ ଅଛନ୍ତି, କେତେ ଉଦାସ ଭାବ ତାଙ୍କ ମୁହଁରେ ଦେଖାଯାଉଛି।
ଆଉ ସେମିତି ଏକା ଆମ ଦାଦା କହିଲେ ତ ସେମିତି କରୁଛନ୍ତି, ଆଉ କିସ କରୁ, ଘୁଷୁରୀ ଘାଣ୍ଟୁଛି। ଆଉ ସାହୁକାର କାଗଜପତ୍ର ଦେଲେ ସିନା ଆମେ ଗଭର୍ଣ୍ଣମେଣ୍ଟ।
ଧାନ ଗୁଡ଼ିକ ଆପଣଙ୍କର ତ ଆମେ ଦେଖୁଛୁ ଗୋଟେ ପଟେ ପାଚି ସାରିଛି, ଆଉ ଗୋଟେ ପଟେ କଞ୍ଚା ଅଛି, କ'ଣ ଅଲଗା ଅଲଗା କାହିଁକି ଅଛି?
ବେଲେ ସେଇଟା ଟିକେ ଛୋଟ ଧାନଟା, ଏଇଟା ଟିକେ ବଡ଼ ଧାନଟା, ଆଉ ଆଗ ପଛ ଅଛି, ଆଉ ରୁଆ ଗୋଟେ ସେମ୍ ଆଗା।
ପାଚିଲା ଧାନ ଯାକ ବାହାର କରିବା ପାଇଁ ଆପଣମାନେ ସବୁ ପ୍ରସ୍ତୁତ ହେଇସାରିଲେଣି? କେବେ କାଟିବେ କ'ଣ?
ଆଉ ଏବେ କାଟିଥାନ୍ତୁ, ଆଉ ଏ ମେଘ ବର୍ଷାକୁ ରଖିଦେଇଛୁ, ଆଉ ଏମିତି ଆଉ କ'ଣ କରୁ ବୋଲିକି ଚିନ୍ତାରେ ରହିଛୁ। ଆଉ
ଯେତେବେଳେ କିଛି କ୍ଷତି ହୁଏ, ସେତେବେଳେ କ୍ଷତିପୂରଣ ମିଳେ?
ଆମ ଟିକେ ମିଳିବ କି, ଭାଗ ଚାଷୀ ବୋଲିକି ଆମେ।
ଓକେ, ତ ଇଏ ଗୋଟେ ବଡ଼ ସମସ୍ୟା ଶୁଣିତେ ଆମେ କହିପାରିବା। ଯେତେବେଳେ ବି କିଛି କ୍ଷତିପୂରଣ ହେଉଛି, ସରକାର ନିୟମ ପ୍ରକାର ଯେତେବେଳେ ଦେବା କଥା ପଡୁଛି କ୍ଷତିକୁ ନେଇକି, ଆପଣଙ୍କର ଧାନ ଫସଲ କଥା କୁହନ୍ତୁ କିମ୍ବା ପରିବା ବାଡ଼ କଥା କୁହନ୍ତୁ, ସେତେବେଳେ କିନ୍ତୁ ଏଇ ଚାଷୀମାନେ ଯେଉଁମାନେ କି ପୁରା ଜମିକୁ ଓହ୍ଲେଇକି ଦିନ ରାତିକୁ ଏକ କରିକି ଶୀତ କାକର ବର୍ଷା ମାଡ଼ ଖାଇକି କାମ କରିଥାନ୍ତି, ସେମାନେ କିନ୍ତୁ ସେଥିରୁ
ଏବଂ ତାହା କ୍ଷତିଗ୍ରସ୍ତ ହେବାର ଯେହେତୁ ଆଶଙ୍କା ରହୁଛି, ବଡ଼ ବର୍ଷା ଆସୁଛି ଆଗକୁ, ତାର ଭୟରେ ଭୟଭୀତ ଅଛନ୍ତି ଚାଷୀ କୂଳ। ବ୍ରହ୍ମପୁର ଆଙ୍କୋଲିରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଆଲୋଚନା କରୁଥିଲେ ଚାଷୀଙ୍କ ସହ।